ଗଛ ମୂଳରେ ଚାଲିଛି ପ୍ରାଥମିକ ବିଦ୍ୟାଳୟର ପାଠପଢା। ଏମିତି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବିରଳି ହରିଜନ ସାହିରେ। ଦୀର୍ଘ ବର୍ଷ ହେବ ଗଛ ମୂଳରେ ପାଠପଢା ଚାଲିଛି। ପାଖରେ ଏକ ଝାଟିମାଟି ଛୋଟ କୁଡ଼ିଆ ଘରେ ଅଙ୍ଗନବାଡି ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ମଧ୍ୟ ହେଉଛି। ପିଲାମାନେ ଗଛ ମୂଳରେ ପାଠ ପଢୁଥିବା ବେଳେ ଅତ୍ୟଧିକ ଖରା ଏବଂ ବର୍ଷା ହେଲେ ଝାଟିମାଟି ଘରେ କିଛି ସମୟ ପାଇଁ ପାଠ ପଢୁଛନ୍ତି। ବିଦ୍ୟାଳୟରେ ସମୁଦାୟ 23 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲରେ ଜମା ଶ୍ରେଣୀଗୃହ ନାହିଁ। ନଡ଼ା ଛପର ଭଙ୍ଗା ଘରେ ପିଲାମାନେ ପାଠ ପଢୁଥିଲେ ବି ଭଙ୍ଗା ଘର ଭୁଶୁଡି ପଡ଼ିବାର ଆଶଙ୍କା ଥିବାରୁ ବାଧ୍ୟ ହୋଇ ଗଛ ମୂଳରେ ବସି ପାଠ ପଢୁଛନ୍ତି ପିଲାମାନେ। ଅନ୍ୟପକ୍ଷରେ ଖୋଲାମେଲା ଆବର୍ଜନାପୂର୍ଣ୍ଣ ଗଛ ମୂଳରେ ବିଭିନ୍ନ ସରୀସୃପ ସହ ସାପର ମଧ୍ୟ ଭୟ ରହିଛି। ନଡ଼ା ଛପରଟି ନଷ୍ଟ ହୋଇଯାଇଥିବା ବେଳେ ବର୍ଷା ହେଲେ କିମ୍ବା ବର୍ଷା ଦିନରେ ପାଣି ଗଳୁଥିବାରୁ ଭିତରେ ବସି ପାଠ ପଢିବା ସମ୍ଭବ ହୋଇନଥାଏ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଏଇ ଯେଉଁ ରୁମ୍ରେ ପାଠ ପଢ଼ୁଛ, ଏ ରୁମ୍ ତ ଭଲ ନାହିଁ। ବର୍ଷା ସମୟରେ, ଶୀତ ସମୟରେ କେମିତି କ'ଣ ପାଠ ପଢ଼ୁଛ?
ବହୁତ ଅସୁବିଧା ହେଉଛି ସାର୍ଙ୍କର, ସେଦିନ ଜୀବନ ଯାଇଥାନ୍ତା।
କେମିତି କ'ଣ ହେଲା ଜୀବନ ଯିବା ପାଇଁ?
ସାର୍, ଏଇଠି ସାର୍ ସାପ ବାହାରିଥିଲା।
କେଇଟା ସାପ ବାହାରିଲେ?
ସାର୍, ଗୋଟେ।
ଗୋଟିଏ ସାପ ବାହାରିଲା।
ହଁ ସାର୍, ଏଠି ବର୍ଷା ହେଲେ ପାଣି ହୁଏ। ଆମେ ସାର୍ ଆସନ ପକେଇଲା ବେଳକୁ ସାର୍ ପଳେଇ ଆସୁଛି ପାଣି, ଆମେ ପଢ଼ି ପାରିଲୁନା।
ବର୍ଷା ଦିନରେ ପଢ଼ିବାକୁ ଭଲସେ ପଢ଼ି ହେଉନି, କାହିଁକିନା ଯେଉଁଠି ଦେଖିବୁ ଫୁଟା ସବୁବେଳେ। ଆମ ବର୍ଷା ହେଲେ ଆମେ ଟୋଟାଲି ପଢ଼ିପାରୁନୁ। ଏକ ଆମ ଏଠି ସାପ ବାହାରେ।
କ'ଣ ଅସୁବିଧା ହେଉଛି? ଏଇଠି?
ଆଜ୍ଞା ସାର୍।
ଆଉ ଗଛ ତଳେ ଆପଣ ତମେ ପାଠ ପଢୁଛ ଗଛ ତଳେ ବସି ପ୍ରତ୍ୟେକ ଦିନ?
ହଁ। ପ୍ରତ୍ୟେକ ଦିନ ଗଛ ତଳେ ପାଠ ପଢ଼ୁ, ଆଉ କେତେବେଳେ ଗଛରୁ ବି ସାପ ବାହାରନ୍ତି। ବହୁତ ଭୟଭୀତ ଲାଗୁଛି, କିନ୍ତୁ ଆମର ଏଠି ଘର ନଥିବାରୁ ବାଧ୍ୟ ହେଇକି ଏଠି ପଢ଼ୁଛୁ।
ଅନ୍ୟପକ୍ଷରେ ବିଦ୍ୟାଳୟର ସ୍ଥାୟୀ ଶ୍ରେଣୀଗୃହ ନିର୍ମାଣ ପାଇଁ ସଠିକ ସ୍ଥାନ ନିରୂପଣ ହୋଇପାରୁନଥିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଚାରିପଟେ ଘେରାବନ୍ଦୀ ନଥିବାରୁ ସ୍କୁଲ ଛୁଟି ପରେ ସ୍ଥାନୀୟ ଲୋକମାନେ ଆଡ୍ଡା ଜମାଇବା ସହ ସେହି ଭଙ୍ଗା ଗୃହ ମଧ୍ୟରେ ମଳତ୍ୟାଗ ମଧ୍ୟ କରୁଛନ୍ତି।
ସବୁଆଡ଼େ ଜଣା ହେଇଛି, କିନ୍ତୁ ଇଏ ଘର କୌଣସି ବାଦେ ହେଇପାରୁନି।
କ'ଣ ଅସୁବିଧାର ଛୁଆ ସମ୍ମୁଖୀନ ହେଉଛନ୍ତି ଆପଣ ପିଲାମାନଙ୍କର?
ଅସୁବିଧା, ବହୁତ ଅସୁବିଧା ହେଉଛି ଏ ଘରେ।
କ'ଣ କହୁନାହାନ୍ତି?
ଏ ଘରେ ପିଲାମାନେ ଯେତେବେଳେ ନ ରହୁଛନ୍ତି, ଏ ଘରକୁ ଝାଡ଼ା ଫେରିକି ପ୍ରାୟ ଲୋକ ଆସିକି ଫୋକାଡ଼ୁଛନ୍ତି। କବାଟ ନାହିଁ ଏ ଘରେ, ଆଉ ଘର ଅଳିଆ କରିଦେଉଛନ୍ତି, ଷେଣ୍ଢ ପଶିଯାଉଛି। ମେଘ ଏନା ଘଡ଼ଘଡ଼ି ଚଡ଼ଚଡ଼ି ଜୋର ହୁଏ, ମେଘ ପାଣି ଫାଣି ପଡ଼ିଯାଏ, ସାର୍ ପଢ଼େଇ ପାରନ୍ତିନି।
କ'ଣ ଚାହୁଁଛନ୍ତି କରିବା ପାଇଁ?
ଆମେ ଚାହୁଁଛୁ ସ୍କୁଲଟା ଭଲ ରକମର ହେବା ପାଇଁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ।
ଏଇ ଯେଉଁ ସ୍କୁଲ, ଏ ସ୍କୁଲଟା ଯେଉଁ ଘରେ ହେଉଛି, ମୋତେ ଏଇଟା କି ଘର?
ଏଇଟା ସ୍କୁଲ ଘର ଅଧା ହେଇକି ପଡ଼ିଛି, ଗାଁ ଲୋକଙ୍କ ଘର।
କ୍ଲବ ଘର ଏଇଟା?
ହଁ।
କ୍ଲବ ଘର ଚାଲିଛି। କେତେ ବର୍ଷ ହେଲାଣି କ୍ଲବ ଘର ଚାଲିଛି?
ଏଟା ତ ହେଲାଣି 6 ବର୍ଷ ହେଲାଣି।
ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ପିଲାମାନେ ବସି ଖାଇବାର ସ୍ଥାନ ମଧ୍ୟ ନାହିଁ। ଦୀର୍ଘ ବର୍ଷ ଧରି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହେଉନଥିବା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ତେବେ ଶିକ୍ଷାର ପ୍ରସାର ପାଇଁ
ଫାଷ୍ଟ ଓପେନିଂରେ 2012ରେ ମୁଁ ଡିସେମ୍ବରରେ ଜଏନ୍ କଲି। ଏମିତି ଆମର ତ ଏଠି ଘର ବି ନାହିଁ, ସେମିତି ଝାଟିମାଟି ଘରରେ ଜଣା ହେଇଥିଲା ତ। ତାପରେ ଏଠି ଗାଁ ଲୋକଙ୍କର କିଛି ସେ ତାଙ୍କ ଭିତରେ ମତାନ୍ତର ବି କିଛି ଅଛି, ସେଥିପାଇଁ ଜାଗା ଠିକ୍ ହେଇପାରୁନି। ବର୍ଷା ଦିନ ସାର୍ ଆମେ ବହୁତ ଏଠି ହଇରାଣ ହେଇକି ପିଲାଙ୍କୁ ପଢ଼ାଉଛୁ। ତାର ପୁରା ଚାଳରୁ ପାଣି ଗଡ଼ୁଛି, ଯାହାଫଳରେ ପିଲା ବସି ପାରୁନାହାନ୍ତି। ଏଇଟା ବହୁତ ଇଏ ହେଉଛି। ଗାଁ ଲୋକଙ୍କୁ ଆମେ ଫାଷ୍ଟ ଜଣାଉଛୁ। ଗାଁ ଯେହେତୁ ଆମକୁ କିଛି ଅନୁଦାନ ସେମିତି ବିଦ୍ୟାଳୟ ପାଇଁ ସେମିତି ଆସୁନି।
ଯେଉଁ ବିଓକୁ ଆପଣ ଜଣେଇଥିଲେ ଏ ଘର ବାବଦରେ, ବିଓ କ'ଣ କହିଲେ?
ଆଉ ହଁ, ବିଓ ବି ଆସିକି ଦେଖି ବି ଯାଇଛନ୍ତି। ସେ ବହୁତ ଦୂର ଆସିଛନ୍ତି, ଆସିକି ଦେଖିଛନ୍ତି। ଆଉ ବିଓ ସେ କହୁଛନ୍ତି ସେ ଗାଁ ଲୋକ ସେ ଠିକ୍ କରନ୍ତୁ, କେଉଁଠି ଘରଟା ଠିକ୍ କରନ୍ତୁ, ସେ ପଇସା ଅବଶ୍ୟ ଆସିବ, ସେ ଇଏ ପାଇଁ ଇଏ ଆସିବ। ଆଉ ସେଇଟା ତ ଠିକ୍ ହେଇପାରିନି ଏଇଟା ପର୍ଯ୍ୟନ୍ତ। ତାପରେ କେତେ ଜଣ ଯାଇକି ଆମର ସବ୍ କଲେକ୍ଟରକୁ କ'ଣ ଦେଖା କରିଛନ୍ତି, କ'ଣ ତହସିଲଦାରକୁ ବି ଦେଖା କରିକି ଜାଗାର କ'ଣ ଗୋଟେ ଇଏ କରୁଛନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ପିଲା ସବୁ ପ୍ରାୟ ସମୟରେ ପଦାରେ ବସି ପାଠ ପଢ଼ୁଛନ୍ତି।
ପଦାରେ ଅବଶ୍ୟ କେବେ କେବେ ବାଧ୍ୟ ହେଇକି ଏଠି ଘର ଭିତରେ ବି କ'ଣ ଝାଡ଼ା କରିଦେଉଛନ୍ତି। କେତେ ଦିନ ହେଲା କଣ୍ଟିନ୍ୟୁ, ମାନେ ଆମେ 5 ଥର ହେଲା ଘର ଭିତରେ ଯାଇକି ବି ଝାଡ଼ା କରୁଛନ୍ତି। ତାପରେ ସେଠି ଝାଡ଼ା ହେଲେ ଆମେ ଅବଶ୍ୟ ସଫା କରି, ସଫା ଆଜି ସଫା ହେଇକି କରିଦେବୁ, ପୁଣି ନେକ୍ସଟ ଆର ଦିନକୁ ଆହୁରି ସେଇ ଝାଡ଼ା ହେଇଥିବ। ସେମିତି ହେଇକି ଆଉ ବାଧ୍ୟ ହେଇକି ଦିନେ ଦିନେ ଆମେ ପିଲାକୁ ଏଇ ଇଏ ତଳେ, ଛାଇ ତଳେ ଏଠି ବସଉଛୁ ଆଉ।
ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ଉକ୍ତ ବିଦ୍ୟାଳୟରେ ପାଠ ପଢ଼ିବାର ବା ପଢ଼ାଇବାର କୌଣସି ପ୍ରକାର ଅନୁକୂଳ ପରିବେଶ ନାହିଁ। ସ୍କୁଲରେ ଲାଗି ରହିଥିବା ସମସ୍ୟା ଏବଂ ଅବ୍ୟବସ୍ଥା ସମ୍ପର୍କରେ ଜାଣିବା ପାଇଁ ଅଧିକାରୀଙ୍କୁ ଭେଟିବାରୁ ଏହି ବିଦ୍ୟାଳୟ ସମ୍ପର୍କିତ ସମସ୍ତ ସମସ୍ୟା ଉପରେ ସେ ଅବଗତ ଥିବା କହିଥିଲେ।
ଅନୁଷ୍ଠାନଠୁ କିଛି ମାତ୍ର ଦୂରରେ ପିଲାମାନେ ଗୋଟେ ଗଛ ତଳେ ପାଠ ପଢୁଛନ୍ତି ସେ ବିରଳି ସ୍କୁଲରେ ଦେଖିବାକୁ ପାଇଲୁ ଆମେ। ସେ ବାବଦରେ କ'ଣ କହିବେ ସାର୍? ବିଗତ କିଛି ଦିନ ହେବ ଘର ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାସ୍, କ'ଣ କହିବେ ସାର୍?
ମାନେ କଥା ହେଉଛି, ତାଙ୍କର ଘର କରିବା ପାଇଁ ଆମେ ବି ବହୁତ ଉଦ୍ୟମ କରିଛୁ। ତାଙ୍କୁ ଯେତେ ଗୁଡ଼ିଏ ପ୍ରସ୍ତାବ ଦିଆହେଇଛି, ଆମେ ଯାଇଛୁ। ସ୍କୁଲଟାକୁ ମର୍ଜ କରିବା ପାଇଁ ବି ଆମେ ଭାବୁଥିଲୁ। ତା ଡିଷ୍ଟାନ୍ସଟାକୁ ବି ଆମେ ଦେଖିକି ଇଏ କଲା ପରେ ତାଙ୍କ ଭିତରେ ବହୁତ ଟସଲ, ତାଙ୍କ ଗାଁ ଲୋକଙ୍କ ଭିତରେ ବହୁତ ଟସଲ ରହୁଛି। ତେଣୁ ସେମାନେ କେହି ବୁଝିବା ପାଇଁ କୌଣସି କଥାକୁ ରାଜି ନୁହନ୍ତି। ତେଣୁ ଏଠି ଅବଶ୍ୟ ବିରୋଳି ହରିଜନ ସାହି ପିଲାଙ୍କ ଠାରୁ ବିରୋଳି ୟୁଜିଏମ୍ର ପିଲା କମ୍ ଅଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରରେ ବିରୋଳି ୟୁଜିଏମ୍ ସ୍କୁଲଟା ବହୁତ ଭଲ ଅଛି। ତେଣୁ ଏ ସ୍କୁଲ ଯେହେତୁ ବିଲ୍ଡିଂ ପାଇଁ ଏମାନେ ଏପର୍ଯ୍ୟନ୍ତ ଜାଗା ଯୋଗାଡ଼ କରିପାରିଲେ ନାହିଁ, ବହୁତ ଚେଷ୍ଟା ସେମାନେ ବି କରିଛନ୍ତି, ଆମେ ବି ମଧ୍ୟ ସେଥିରେ କୋଅପରେଟ୍ ତାଙ୍କୁ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜମି ସେମାନେ ଯୋଗାଡ଼ କରିପାରିଲେନି ବିଲ୍ଡିଂ କରିବା ପାଇଁ। ତା ଫଳରେ ସେ ପିଲାମାନେ ବର୍ତ୍ତମାନ ଏଇଭଳି ଅସୁବିଧା ଭିତରେ ଗତି କରୁଛନ୍ତି। ଆଉ କ୍ଲବ୍ ଘରେ ନା ସେଟା ଗୋଟେ କି ଘର?
ସାର୍, ପିଲା
ଅସ୍ଥାୟୀ ଚାଳ ଘର କରିକି ସେଠି ପାଠ ପଢ଼ଉଛନ୍ତି।
ସାର୍, ପିଲାମାନେ ପ୍ରତିଦିନ ସାପ ବାହାରୁଛି, ପିଲାମାନେ ସେଠି
ସେଭଳି ରିପୋର୍ଟ ଆମ ପାଖକୁ ଆସିନି।
ହଁ, ବାହାରୁଛି ଯଦି।
ନା, ନା, ଅଭିଯୋଗ ଆମ ପାଖକୁ ସେଭଳି ରିପୋର୍ଟ ଆସିନି। ଆସିଥିଲେ ଆମେ ତ ପ୍ରଧାନ ଶିକ୍ଷକଙ୍କୁ ଆମେ ପଚାରିଥାନ୍ତୁ କି କରିଥାନ୍ତୁ, କିନ୍ତୁ ସେଭଳି ବହୁତ ସମୟରେ ମୁଁ ସେଇ ସ୍କୁଲ ଦେଇକି ସେଇ ବାଟ ଦେଇକି ଆସୁଛି, ଆଉ ମୁଁ ସେଠି ବି ଦେଖିକି ଆସେ।
ସାର୍, ଏମିତି ଗୋଟେ ଘରେ ଯୋଉଟା
ପିଲାମାନେ ଅବଶ୍ୟ ସେମାନେ ପଢ଼ି ବସିବାରେ
ସାର୍, ଏମିତି ଗୋଟେ ଘର ଯାଇକି ସେଠି ଛିଡ଼ା ହେବା କଷ୍ଟକର କଥା ହେଇପାରିବ, କିନ୍ତୁ ସେଇ ଜାଗାରେ ପିଲାମାନେ ପାଠ ପଢୁଛନ୍ତି, ନା କରେଣ୍ଟ ଅଛି ନା କ'ଣ ସୁବିଧା ଅଛି ସାର୍?
କରେଣ୍ଟ ବର୍ତ୍ତମାନ ତ ମୋଟେ ବିଲ୍ଡିଂ ଲେସ୍ ସ୍କୁଲ, ସେଠି ତ ନାହିଁ। ଆଉ କରେଣ୍ଟର କଥା ଆମେ କେମିତି ତାଙ୍କ ପାଇଁ କରିବା?
ବିଲ୍ଡିଂ ନାହିଁ ସେଠି ସାର୍, ସ୍କୁଲ ଖୋଲିବା ପାଇଁ ଆପଣ ପରମିସନ କେତେ ହେଲା?
ନା, ପରମିସନ୍ ସେତେବେଳେ ଆମ ଇଏ ପୂର୍ବରୁ ଦିଆହେଇଛି। ଏଠି ବିଇଓ ଅଫିସ୍ ହେବା ପୂର୍ବରୁ ତାଙ୍କୁ ପରମିସନ୍ ଦିଆହେଇଥିଲା। ଆଉ ତାପରେ ଆମ ଇଏକୁ ଆସିଲା ଯେତେବେଳେ ଆମେ ବିଲ୍ଡିଂ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ, ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରି ନାହିଁ।
ବିଦ୍ୟାଳୟର ସଠିକ୍ ଭିତ୍ତିଭୂମି ନାହିଁ। ବିଭାଗ ତରଫରୁ ଗୃହ ଯୋଗାଇବାର ପ୍ରତିଶ୍ରୁତି ସରିଥିଲେ ମଧ୍ୟ ଗ୍ରାମବାସୀଙ୍କ ମତ ମତାନ୍ତର ଯୋଗୁଁ ତାହା ହୋଇପାରୁନି। ତେଣୁ ପାଖରେ ଥିବା ଅନ୍ୟ ଏକ ସ୍କୁଲ ସହିତ ଏହାକୁ ମିଶାଇ ଦେବାର ଯୋଜନା କରାଯାଇଥିଲେ ମଧ୍ୟ ଅଭିଭାବକମାନେ ତାହାକୁ ବିରୋଧ କରୁଛନ୍ତି। ତେବେ ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ କଲେ ବିଭାଗ ପକ୍ଷରୁ ଗୃହ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଶିକ୍ଷାର ବିକାଶ ପାଇଁ। ଆଜିର କୁନି ପିଲା କାଲିର ଦେଶର ଭବିଷ୍ୟତ। ଏହି ମର୍ମରେ ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ତେବେ ଏହି ବିଦ୍ୟା ମନ୍ଦିର କେବେ ନିର୍ମାଣ ହେଉଛି ଏବଂ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାର ସ୍ଥାନ କେବେ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।